ପ୍ରଭୁ ଯୀଶୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଗୋଟିଏ ହପ୍ତା ସେ ଆମମାନଙ୍କୁ ତାଙ୍କର ସୁରକ୍ଷା ଦେଇ ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କର ଜୀବନ ପାଇଁ ପ୍ରଚୁର। ଯଦି ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ନଥାନ୍ତା, ତେବେ ହୁଏତ ଆଜିର ଏଇ ସମୟ ପୁଣି ଆଜିର ଏଇ ଦିନ ଦେଖିବାରୁ ଆମମାନେ ବଞ୍ଚିତ ହୋଇଥାନ୍ତୁ। ପ୍ରଭୁ କେତେ ଅନୁଗ୍ରହ କରିଛନ୍ତି। ଅନେକ ଦୁଃସମ୍ବାଦ ଆମମାନେ ଶୁଣୁଥିଲେ ମଧ୍ୟ ଯେତେବେଳେ ଆମମାନେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିଛୁ, ସେ ଆମମାନଙ୍କର ହାତ ଧରି ଆମମାନଙ୍କୁ କଢ଼ାଇ ନେଉଛନ୍ତି। ତେବେ ଆଜି ଜୀବନ ଯାତ୍ରାରେ ବିଶ୍ୱାସର ପରିଭାଷା ତୃତୀୟ ଭାଗର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ସମୟ ଅତି ଭୟଙ୍କର। ଏଇ ଜଗତରେ ଚାଲୁଥିବା ବେଳେ ଅନେକ ସମୟରେ ଆମମାନଙ୍କୁ ଆମମାନଙ୍କର ଜୀବନ, ଆମମାନଙ୍କର ଯାତ୍ରା ଦୁର୍ବିସହ ମନେ ହୁଏ। ବିଭିନ୍ନ ପ୍ରକାର ଜାଗତିକ ଚିନ୍ତା ଓ ସମସ୍ୟା ମନୁଷ୍ୟକୁ ବ୍ୟତିବ୍ୟସ୍ତ କରିଦିଏ। ଆମେ କେହି ହେଲେ ଏଥିରୁ ବାଦ ପଡ଼ିନଥାଉ, କାରଣ ଆମ ପ୍ରତ୍ୟେକଙ୍କ ପାଇଁ ଜୀବନରେ ସମସ୍ୟା ଅଛି, ଚିନ୍ତା ଅଛି, ଦୁଃଖ ଅଛି, ରୋଗ ଅଛି, ବିପଦ ଆପଦ ମଧ୍ୟ ରହିଛି। କିନ୍ତୁ ଆମମାନେ ଯେତେବେଳେ ତାଙ୍କଠାରେ ବିଶ୍ୱାସରେ ଆଉଜି ପଡ଼ୁ, ସେତେବେଳେ ଆମମାନେ କୌଣସି ବିଷୟରେ ଭୟଭୀତ ହୋଇନଥାଉ। କେବଳ ଯେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଏ ପ୍ରକାର ସମସ୍ୟା ରହିଛି, ଚିନ୍ତା ରହିଛି ତାହା ନୁହେଁ, କିନ୍ତୁ ଆମମାନଙ୍କର ପରିବାର ମଧ୍ୟରେ ପାରିବାରିକ ସମସ୍ୟା, ଆମମାନଙ୍କର ସମାଜରେ ସାମାଜିକ ସମସ୍ୟା, ଆମମାନଙ୍କର ମଣ୍ଡଳୀରେ ମାଣ୍ଡଳିକ ସମସ୍ୟା, ଏସବୁ ଭିତର ଦେଇ ଆମମାନେ ଯାତ୍ରା କରୁଛୁ ଏବଂ ପ୍ରତ୍ୟେକଟି ବିଷୟ ଆମମାନଙ୍କୁ ଚିନ୍ତାଗ୍ରସ୍ତ ମଧ୍ୟ କରିଛି। ବେଳେବେଳେ ଆମମାନଙ୍କ ଜୀବନର ସମସ୍ୟା ସବୁ ପାହାଡ଼ରୁ ଉଚ୍ଚତର ହେବା ପରି ଆମମାନେ ମନେ କରିଥାଉ, କିନ୍ତୁ ଆମମାନେ ଯେତେବେଳେ ତାଙ୍କଠାରେ ନିର୍ଭର କରୁ, ତାଙ୍କଠାରେ ବିଶ୍ୱାସ କରୁ, ସେତେବେଳେ ସେ ଆମମାନଙ୍କର ସେଇ ଯେଉଁ ଅତି ଉଚ୍ଚତର ଆମମାନଙ୍କର ସମସ୍ୟା ଆମମାନେ ଚିନ୍ତା କରିଥାଉ, ତାକୁ ସେ ଆମମାନଙ୍କ ନିମନ୍ତେ ଅତି ଛୋଟ କରିଦିଅନ୍ତି ଏବଂ ଆମମାନଙ୍କୁ ସେଇ ସମସ୍ୟା ଭିତର ଦେଇ ଆମମାନଙ୍କର ହାତ ଧରି ଆମମାନଙ୍କୁ କଢ଼ାଇ ନିଅନ୍ତି। ଅନେକ ସମୟରେ ଆମମାନେ ଜୀବନରେ ଶାନ୍ତି ନଥିବା ପରି ଅନୁଭବ କରିଥାଉ, କିନ୍ତୁ ସେ ଆମମାନଙ୍କୁ ତାଙ୍କର ଶାନ୍ତି, ତାଙ୍କର ଆନନ୍ଦ ଆମମାନଙ୍କ ଜୀବନରେ ପ୍ରଦାନ କରନ୍ତି। ଆସନ୍ତୁ ଆମମାନେ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ଗୀତ ଗାଇବା ଏବଂ ତାପରେ ଆମମାନେ ଆଲୋଚନା ମଧ୍ୟକୁ ଯିବା। ଆଜି ଆମମାନେ ପ୍ରଭୁଙ୍କ ଚରଣ ତଳେ ବସିଛୁ, ତାଙ୍କର ସ୍ୱର ଶୁଣିବା, ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କର ସାନ୍ନିଧ୍ୟ ଅନୁଭବ କରିବା। ପ୍ରଭୁ ବସି ଛି ହେ ପଦ ତଳେ, ପ୍ରଭୁ ବସି ଛି ହେ ପଦ ତଳେ, ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାହିଁ କାହିଁ ଭଲେ। ବସି ଛି ହେ ପଦ ତଳେ, ପ୍ରଭୁ ବସି ଛି ହେ ପଦ ତଳେ। ନିଜ ଚିନ୍ତା ପଥେ ଯାଇ, ପଥେ ଦିଶାହରା ହୋଇ, ବସିଛି ସବୁ ହରାଇ ଜଞ୍ଜାଳେ।
ଛି ହେ ପଦ ତଳେ ପ୍ରଭୁ ବସି ଛି ହେ ପଦ ତଳେ। ତବ ପୁଣ୍ୟ ଇଚ୍ଛା ପଥ ଦେଖା ଅକରି ଇଙ୍ଗିତ, ଚଳା ଧରି ମୋ ହାତ ନ ଟଳିବି ଯେହ୍ନେ ଚୂଳେ। ବସି ଛି ହେ ପଦ ତଳେ ପ୍ରଭୁ ବସି ଛି ହେ ପଦ ତଳେ। ନାହିଁ ମୋର ଭକ୍ତି ଲୟ, ହୃଦୟ ସଦା ଅଥୟ, ବାନ୍ଧି ରଖ ଏ ହୃଦୟ ଚିର ପ୍ରେମ ବାହୁ ବଳେ। ବସି ଛି ହେ ପଦ ତଳେ ପ୍ରଭୁ ବସି ଛି ହେ ପଦ ତଳେ। ସୁନ୍ଦର ମୁଖ ତୁମ୍ଭର ନିରୀକ୍ଷିବି ନିରନ୍ତର, ଏଇ ଇଚ୍ଛା ସତତ ମୋର ନ ଛାଡ଼ିବି କାଳେ କାଳେ। ବସି ଛି ହେ ପଦ ତଳେ ପ୍ରଭୁ ବସି ଛି ହେ ପଦ ତଳେ। ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାହିଁ କାହିଁ ଭଲେ। ବସି ଛି ତଳେ ପ୍ରଭୁ ବସି ଛି ହେ ପଦ ତଳେ। ଆମମାନେ ଯେତେବେଳେ ତାଙ୍କ ଚରଣ ତଳକୁ ଆସୁ, ତାଙ୍କ ନିକଟରେ ଆଣ୍ଠୁ ପାତୁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ଉତ୍ତର ମଧ୍ୟ ଦିଅନ୍ତି। ଈଶ୍ୱରଙ୍କର ବାକ୍ୟ ଆମ ପ୍ରତ୍ୟେକଙ୍କ ପାଇଁ ଭରସାଯୁକ୍ତ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ବାକ୍ୟରେ ଆମ ପ୍ରତ୍ୟେକଙ୍କ ପାଇଁ ସେଇ ନିର୍ଭରତା ରହିଛି ଯେ ସେ ଆମମାନଙ୍କ ନିମନ୍ତେ ମନୋଯୋଗୀ ପରମେଶ୍ୱର। କେବଳ ତାହା ବିଶ୍ୱାସ କରିବା ଏବଂ ବିଶ୍ୱାସରେ ଦୃଢ଼ ହୋଇ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେବା ଆମମାନଙ୍କର କର୍ତ୍ତବ୍ୟ। ସୁନ୍ଦର ଭାବରେ ବାକ୍ୟରେ ଲେଖାଯାଇଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆମମାନଙ୍କର ବିଶ୍ରାମ ସ୍ଥଳ ତାଙ୍କଠାରେ। ଆମମାନେ ଯେତେବେଳେ ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଆନନ୍ଦରେ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଆମମାନଙ୍କ ପରି ପାପୀମାନଙ୍କ ନିମନ୍ତେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଏବଂ ପରିଶେଷରେ ସେଇ କ୍ରୁଶ ଉପରେ ନିଜର ପ୍ରାଣ ଉତ୍ସର୍ଗ କରି ସେ ଆମମାନଙ୍କୁ ତାଙ୍କର ସନ୍ତାନ ସନ୍ତତି ହେବା ନିମନ୍ତେ ଅଧିକାର ଦେଲେ। ଗୀତ ସଂହିତା ତାର 18 ପର୍ବ 30 ପଦରେ ଲେଖାଯାଇଛି, ପରମେଶ୍ୱରଙ୍କର ପଥ ସିଦ୍ଧ, ସଦାପ୍ରଭୁଙ୍କ ବାକ୍ୟ ସୁପରୀକ୍ଷିତ, ସେ ଆପଣା ଶରଣାଗତ ସମସ୍ତଙ୍କର ଢାଲ। ଆମମାନେ ଯେତେବେଳେ ତାଙ୍କର ଶରଣାଗତ ହେଉ, ସେ ଆମମାନଙ୍କ ନିମନ୍ତେ ଢାଲ ସ୍ୱରୂପ କାର୍ଯ୍ୟ କରନ୍ତି। ସବୁ ବିପଦରୁ ସେ ଆମମାନଙ୍କୁ ରକ୍ଷା କରନ୍ତି। ସମସ୍ତ ରୋଗରୁ ସେ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। ଆମମାନଙ୍କ ଜୀବନ ଯାତ୍ରାରେ ଯେତେ ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ସେ ଆମମାନଙ୍କୁ ହାତ ଧରି ତା ଭିତର ଦେଇ କଢ଼ାଇ ନିଅନ୍ତି। କିନ୍ତୁ ଆମମାନଙ୍କ ଜୀବନରେ ସେ ବିଶ୍ୱାସ ସେ ଅପେକ୍ଷା କରନ୍ତି। ଆମମାନେ ଯେତେବେଳେ ଚିନ୍ତାରେ ଭାରଗ୍ରସ୍ତ ହୋଇପଡ଼ୁ, ସେତେବେଳେ ସେ ଚାହାନ୍ତି ଆମମାନଙ୍କର ଜୀବନର ବୋଝକୁ ହାଲୁକା କରିବା ପାଇଁ। ସେଥିପାଇଁ ତ ସେ କହିଲେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ ଓ ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ପୁଣି ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ, କାରଣ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। କେତେ ସୁନ୍ଦର ନିର୍ଭରତାର ବାକ୍ୟ ଆମ ପ୍ରତ୍ୟେକଙ୍କ ପାଇଁ। ଯେତେବେଳେ ତାଙ୍କ ଜୀବନର ସେଇ ନମ୍ରତାକୁ ଧାରଣ କରି ଆମମାନେ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେଉ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ତାଙ୍କ ନିକଟରେ ସମର୍ପି ଦେଉ, ତାଙ୍କୁ ଜୀବନରେ ଅଗ୍ରାଧିକାର ଦେଉ, ସେତେବେଳେ କୌଣସି ବିଷୟରେ ଆମମାନଙ୍କ ମନରେ ଭୟ ରହେ ନାହିଁ, କୌଣସି ବିଷୟରେ ଆମମାନଙ୍କର ଅମଙ୍ଗଳ ହୁଏ ନାହିଁ, କୌଣସି ବିଷୟରେ ଆମମାନେ ହତାଶ ବା ନିରାଶ ହୋଇନଥାଉ। ପ୍ରଭୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମମାନେ ଯେତେବେଳେ ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପାଇଛୁ, ତାଙ୍କଠାରେ ବିଶ୍ୱାସ କରିଛୁ ଯେ ସେ ଆମମାନଙ୍କର ପାଳନକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କୁ ସବୁ ସମୟରେ ସେ ଆମମାନଙ୍କୁ ହାତ ଧରି କଢ଼ାଇ ନେବେ। ଆଜି ଆମମାନେ ନିଜ ନିଜ ଜୀବନକୁ ସମୀକ୍ଷା କରୁ। ଆମମାନେ କେଉଁ ପରିମାଣର ବିଶ୍ୱାସ ନେଇ ଆମମାନେ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେଉଛୁ। ଯଦି ଆମମାନଙ୍କର ବିଶ୍ୱାସ ସୋରିଷ ଦାନା ପରି ହୋଇଥାଏ, ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ପ୍ରଭୁ ଅସାଧ୍ୟ କାର୍ଯ୍ୟ ସାଧନ କରିବେ। ଆମମାନଙ୍କ ଜୀବନରେ ତାଙ୍କର ମହତ୍ ଯୋଜନା ସେ ସଫଳ କରିବେ। ଯେତେବେଳେ ଆମମାନେ ବିଶ୍ୱାସର ସହିତ ତାଙ୍କ ନିକଟରେ ଅଳି କରୁ, ତାଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁ, ନିଜ ନିମନ୍ତେ, ନିଜର ପରିବାର ନିମନ୍ତେ, ନିଜର ଭାଇ ବନ୍ଧୁ ପ୍ରିୟଜନମାନଙ୍କ ପାଇଁ, ନିଜର ସହ ମାନବଙ୍କ ପାଇଁ, ନିଜର ପ୍ରତିବାସୀମାନଙ୍କ ପାଇଁ, ସମାଜ ପାଇଁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। କେବଳ ଯେ ଆମମାନେ ନିଜ ପାଇଁ ପ୍ରାର୍ଥନା କରିବା, ନିଜ ପାଇଁ ମାଗିବା ତାହା ନୁହେଁ। ପ୍ରଭୁ, ମୋର ଏଇଟା ଦରକାର, ମୋ ଜୀବନରେ ଏଇ ଆବଶ୍ୟକତା ରହିଛି, ତାହା ତୁମେ ପୂରଣ କରିଦିଅ। ମୋର ଏଇ ଅସୁସ୍ଥତା ରହିଛି, ମୋତେ ତୁମେ ସୁସ୍ଥତା ଦିଅ। ମୋର ସମ୍ମୁଖରେ ଏଇ ବିପଦର ଆଶଙ୍କା ରହିଛି, ସେଇ ବିପଦ ତୁମେ ଟଳାଇ ଦିଅ। ସବୁବେଳେ ଆମମାନେ ନିଜ ନିମନ୍ତେ ପ୍ରାର୍ଥନା କରିଥାଉ, କିନ୍ତୁ ପ୍ରଭୁ ଚାହାନ୍ତି ଆମମାନେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ବିଶ୍ୱାସର ସହିତ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁ, ସେତେବେଳେ ଅନ୍ୟମାନେ ଆମମାନଙ୍କର ବିଶ୍ୱାସ ହେତୁ ଅନ୍ୟମାନେ ସେଇ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇଥାନ୍ତି। ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ଏବଂ ସେମାନଙ୍କ ଜୀବନରେ କାର୍ଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ଆମମାନେ ତାଙ୍କ ନିକଟକୁ ଆସିବା, ଯେତେବେଳେ ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବା, ଆମମାନେ ନିଜ ନିମନ୍ତେ ପ୍ରାର୍ଥନା କରିବା ସହିତ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ସେମାନଙ୍କ ଜୀବନରେ ମଧ୍ୟ ଅସାଧ୍ୟ କାର୍ଯ୍ୟ ସାଧନ କରିବେ। ଆମମାନେ ଯଦି ବାଇବଲର ଗୋଟିଏ ଘଟଣାକୁ ସ୍ମରଣ କରୁ, ସୁନ୍ଦର ଭାବରେ ଲୂକଲିଖିତ ସୁସମାଚାରରେ ସୁନ୍ଦର ଭାବରେ ସେଇ ଘଟଣାଟି ଉଲ୍ଲେଖ କରାଯାଇଛି। ଆଉ ଆମମାନେ ଜାଣିଛୁ, ଯେତେବେଳେ ପ୍ରଭୁ ଯୀଶୁ ଏଇ ଜଗତରେ କାର୍ଯ୍ୟ କରୁଥିଲେ, ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଆଉ ଯେଉଁ ସ୍ଥାନରେ ସେ ଶିକ୍ଷା ଦେଉଥିଲେ ସେଠାରେ ଅନେକ ଜନଗହଳି ହେଉଥିଲା, ବହୁତ ସଂଖ୍ୟାରେ ଲୋକମାନେ ସେଠାରେ ଏକତ୍ରିତ ହେଉଥିଲେ। ଆଉ କେତେବେଳେ ସେମାନଙ୍କର ଇଚ୍ଛା ଥାଏ ପ୍ରଭୁ ସୁସ୍ଥତାର କାର୍ଯ୍ୟ କରିବେ, କେତେବେଳେ ସେମାନଙ୍କର ଇଚ୍ଛା ଥାଏ ସେମାନଙ୍କ ଜୀବନର ଆବଶ୍ୟକତା ସେ ପୂରଣ କରିବେ, ସେମାନଙ୍କୁ ଉତ୍ତମ ଉପଦେଶ ଦେବେ। ଏଇସବୁ ଆଶା ଆକାଂକ୍ଷା ନେଇ ସେମାନେ ପ୍ରଭୁଙ୍କ ନିକଟରେ ସେମାନେ ଏକାଠି ହେଉଥିଲେ। ଆଉ ଗୋଟିଏ ସୁନ୍ଦର ବିଷୟ ଲେଖାଯାଇଛି ଯେ ଜଣେ ପକ୍ଷାଘାତ ରୋଗୀକୁ ଯୀଶୁ ସୁସ୍ଥ କରିଥିଲେ, କିନ୍ତୁ ସେ ପକ୍ଷାଘାତ ରୋଗୀଟି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିନଥିଲା। ସେ ପକ୍ଷାଘାତ ରୋଗୀଟି ତାଙ୍କ ଶରଣାଗତ ହୋଇନଥିଲା, ତାଙ୍କ ନିକଟରେ ଅଳି କରିନଥିଲା ନିଜର ଅସୁସ୍ଥତାରୁ ସୁସ୍ଥତା ପାଇବା ନିମନ୍ତେ। କିନ୍ତୁ ଘଟଣାଟି ଏ ପ୍ରକାର ଲେଖାଯାଏ ଯେ ଗୋଟିଏ ଜାଗାରେ ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି, ଆଉ ସେଇ ସ୍ଥାନରେ ଅନେକ ଲୋକ ଗହଳି ହେଇଛି। ଆଉ ସେଇ ଘଟଣାରେ ଲେଖାଯାଇଛି ଯେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀ ମନୁଷ୍ୟକୁ ଖଟିଆରେ ବହି ଆଣି ତାହାକୁ ଭିତରକୁ ଘେନିଯିବା ନିମନ୍ତେ ଓ ତାହାଙ୍କ ସମ୍ମୁଖରେ ଥୋଇବା ନିମନ୍ତେ ଚେଷ୍ଟା କରୁଥିଲେ। ଗୋଟିଏ ଗୃହ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଶିକ୍ଷା ଦେଉଛନ୍ତି। ଅନେକ ଲୋକ ସେ ଗୃହ ଭିତରେ ଅଛନ୍ତି, ଯେଉଁଠିକି ପଶିବା ପାଇଁ ବାଟ ନାହିଁ। ଗୃହ ବାହାରେ ମଧ୍ୟ ଅନେକ ଜନଗହଳି, ଆଉ ସେ ଗୃହ ଭିତରକୁ ଯିବା ପାଇଁ କୌଣସି ପ୍ରକାର ଉପାୟ ନାହିଁ। ଲେଖାଯାଉଛି, କିନ୍ତୁ ଭିଡ଼ ହେତୁ ତାହାକୁ ଭିତରକୁ ଘେନିଯିବା ପାଇଁ ବାଟ ନ ପାଇବାରୁ ସେମାନେ ଘର ଉପରକୁ ଯାଇ ଛାତ ଭିତର ଦେଇ ଖଟିଆ ସହିତ ତାହାକୁ ମଧ୍ୟସ୍ଥାନରେ ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇ ଦେଲେ। ଯେଉଁ ଚାରିଜଣ ବନ୍ଧୁ ସେଇ ପକ୍ଷାଘାତ ରୋଗୀଟିକୁ ଖଟିଆରେ ବୋହି ଆଣି ଯୀଶୁଙ୍କ ଠାରୁ ସେ ସୁସ୍ଥତା ପାଇବ ଏଇ ବିଶ୍ୱାସ ରଖି ସେମାନେ ତାକୁ ବୋହିକିରି ଆଣିଛନ୍ତି। କିନ୍ତୁ ଦେଖୁଛନ୍ତି ଯେ ପ୍ରବଳ ଜନଗହଳି, ଆଉ ସେ ଗୃହ ଭିତରକୁ ଯିବା ପାଇଁ ସେମାନଙ୍କ ନିମନ୍ତେ ବାଟ ନାହିଁ। ଆଉ ଲେଖାଯାଉଛି ଯେ ସେମାନେ ଛାତ ଉପରକୁ ଚଢ଼ୁଛନ୍ତି, ପଛ ପାଖ ରାସ୍ତା ଦେଇ ସେମାନେ ଛାତ ଉପରକୁ ଚଢ଼ୁଛନ୍ତି, ଆଉ ସେଇ ଛାତକୁ କଣା କରିକିରି ସେମାନେ ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସିଛନ୍ତି ତାଙ୍କର ସମ୍ମୁଖକୁ ସୁନ୍ଦର ଭାବରେ ଖଟିଆଟିକୁ ଦଉଡ଼ିରେ ବାନ୍ଧି ସେମାନେ ସେ ରୋଗୀଟିକୁ ଓହ୍ଲେଇ ଦେଉଛନ୍ତି। ଚିନ୍ତା କରିବା, ଯେଉଁ ବ୍ୟକ୍ତି ଚାରିଜଣ ସେଇ ପକ୍ଷାଘାତ ରୋଗୀଟିକୁ ବହି ଆଣିଛନ୍ତି, ସେମାନଙ୍କର ମନର ବିଶ୍ୱାସ କେତେ? ଯଦି ସେମାନଙ୍କ ମନରେ ବିଶ୍ୱାସ ନଥାନ୍ତା, ତାହେଲେ କେବେ ହେଲେ ସେମାନେ ସେ କାର୍ଯ୍ୟ କରିନଥାନ୍ତେ। ସେମାନଙ୍କର ନିଶ୍ଚିତ ଭାବରେ ମନରେ ଦୃଢ଼ ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଆମେ ଯେକୌଣସି ପ୍ରକାରେ ଯଦି ତାକୁ ପ୍ରଭୁଙ୍କ ପାଖରେ ପହଞ୍ଚାଇ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ସେ ସୁସ୍ଥତା ପାଇବ। ଆଉ ଲେଖାଯାଉଛି, ଭିତରକୁ ଯିବା ପାଇଁ ବାଟ ନଥିଲା। କେମିତି ସେମାନେ ସେ ଖଟିଆକୁ ଧରିକି, ସେ ପକ୍ଷାଘାତ ରୋଗୀ ଠିଆ ହେଇପାରୁନାହିଁ, ଚାଲିବାର ସକ୍ଷମତା ନାହିଁ, ଆଉ ସେଇ ପ୍ରକାର ଲୋକକୁ ସେମାନେ କିପରି ଭାବରେ ଯୀଶୁଙ୍କ ସମ୍ମୁଖକୁ ନେଇଯିବେ? ଖଟିଆରେ ବୋହିକି ତାକୁ ଚାରିଜଣ ବ୍ୟକ୍ତି ଆଣିଛନ୍ତି, ଆଉ ସେ ଛାତକୁ ସେମାନେ ଛାତ ଉପରକୁ ସେ ଖଟିଆକୁ ନେଇକି ଯାଉଛନ୍ତି, ଛାତ ଉପର କଣା କରୁଛନ୍ତି, ଆଉ ଯେଉଁ ସ୍ଥାନରେ ସେ ଗୃହର ମଝିରେ ଯେଉଁଠି ଯୀଶୁ ବସିଛନ୍ତି ତାଙ୍କର ସମ୍ମୁଖରେ ସେଇ ଖଟିଆଟିକୁ ଧୀରେ ଦଉଡ଼ି ବାନ୍ଧି ସେମାନେ ଓହ୍ଲେଇ ଦେଉଛନ୍ତି। ଯୀଶୁ ଯେତେବେଳେ ଦେଖିଲେ, ସେମାନଙ୍କର ବିଶ୍ୱାସ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସେମାନଙ୍କର ବିଶ୍ୱାସ ଦେଖି କହିଲେ, ସେ ସେମାନଙ୍କର ବିଶ୍ୱାସ ଦେଖି କହିଲେ, ଯେଉଁ ଲୋକମାନେ ତାକୁ ବହି ଆଣିଥିଲେ। ପକ୍ଷାଘାତ ରୋଗୀଟି ମଧ୍ୟ ନିଶ୍ଚିତ ଭାବରେ ତା ମନରେ ବିଶ୍ୱାସ ଥିବ ଯେ ଲୋକମାନେ ତାକୁ ନେଇକି ଯାଉଛନ୍ତି ଆଉ ନିଶ୍ଚିତ ଭାବରେ ପ୍ରଭୁ ତାକୁ ସୁସ୍ଥତା ଦେବେ, ସେ ବିଶ୍ୱାସ ତା ମନରେ ମଧ୍ୟ ଥିବ। କିନ୍ତୁ ଯେଉଁ ଚାରିଜଣ ବ୍ୟକ୍ତି ତାକୁ ବହି ଆଣିଲେ, ତାଙ୍କ ମନର ଯେଉଁ ଦୃଢ଼ ବିଶ୍ୱାସ, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିପାରିଥିଲେ। ଅନ୍ୟ ନିମନ୍ତେ ସେମାନଙ୍କର ବିଶ୍ୱାସ ଅନ୍ୟ ଜଣଙ୍କ ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ହେଲା। ଲେଖାଯାଉଛି, ସେ ସେମାନଙ୍କର ବିଶ୍ୱାସ ଦେଖି କହିଲେ, ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରାଗଲା। କେବଳ ଶାରୀରିକ ସୁସ୍ଥତା ତାକୁ ଦେଲେ ତାହା ନୁହେଁ, ତାକୁ ଆତ୍ମିକ ସୁସ୍ଥତା ମଧ୍ୟ ଦେଲେ। ଆଉ ପାପ ସବୁ କ୍ଷମା କରାଗଲା ବୋଲି ସେ ତାକୁ କହୁଛନ୍ତି। ଆଉ ଯେତେବେଳେ ସେଇ ସୁସ୍ଥତାର କାର୍ଯ୍ୟ ସେ କରୁଛନ୍ତି, ସେତେବେଳେ ତାଙ୍କର ଶତ୍ରୁମାନେ, ଶାସ୍ତ୍ରୀ ଓ ଫାରୁସୀମାନେ, ସେମାନେ ପରସ୍ପର ଭିତରେ ଯୁକ୍ତିତର୍କ କରୁଛନ୍ତି, ତର୍କ ଆଲୋଚନା କରୁଛନ୍ତି ଯେ ଇଏ କିଏ ଯିଏ ଈଶ୍ୱର ନିନ୍ଦା କରୁଅଛି? କେବଳ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? କାରଣ ସେମାନେ ସେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ପରିଚୟ ପାଇନଥିଲେ। ଈଶ୍ୱର ଯେ ମନୁଷ୍ୟ ପୁତ୍ର ଭାବରେ ଏଇ ଜଗତକୁ ଆସିଥିଲେ, ତାହା ସେମାନେ ବିଶ୍ୱାସ କରିନଥିଲେ। ଆଉ ଯୀଶୁ ସେମାନଙ୍କର ଅନ୍ତଃକରଣର ଚିନ୍ତାକୁ ଜାଣିପାରିଲେ। ଆଉ ସେ କହୁଛନ୍ତି ଯେ କ'ଣ ସହଜ? ସେମାନଙ୍କୁ କହୁଛନ୍ତି, ତୁମମାନେ କାହିଁକି ପରସ୍ପର ଭିତରେ ତର୍କ ବିତର୍କ କରୁଅଛ? ଆଉ ତାକୁ କହୁଛନ୍ତି, କ'ଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା, କେଉଁ କଥାଟି ସହଜ? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଯାଅ। ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ଦେଖିବାର ପରମେଶ୍ୱର। ମୋର ପ୍ରିୟମାନେ, ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ଈଶ୍ୱର ଅନ୍ତଃକରଣକୁ ଦେଖନ୍ତି। ସେଦିନ ଯେତେବେଳେ ଯୀଶୁ ତାକୁ କହୁଛନ୍ତି ଯେ ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରାଗଲା, ସେତେବେଳେ ଶାସ୍ତ୍ରୀ ଓ ଫାରୁସୀମାନେ ସେମାନେ ପରସ୍ପର ଭିତରେ ତର୍କ ବିତର୍କ କରୁଛନ୍ତି, ଏ କିଏ? କେବଳ ଈଶ୍ୱର ମନୁଷ୍ୟର ପାପ କ୍ଷମା କରିପାରନ୍ତି, ଏ କିଏ? କିନ୍ତୁ ଠିକ୍ ସେଇ ସମୟରେ ପ୍ରଭୁ ଯୀଶୁ ସେମାନଙ୍କର ଅନ୍ତଃକରଣକୁ ଦେଖିପାରିଥିଲେ, ସେମାନଙ୍କର ଅନ୍ତଃକରଣର ଚିନ୍ତାକୁ ଜାଣିପାରିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ସେମାନଙ୍କୁ କହୁଛନ୍ତି, ତୁମମାନେ ଆପଣା ଆପଣା ମନରେ କ'ଣ ତର୍କ ବିତର୍କ କରୁଅଛ? ମୋର ପ୍ରିୟମାନେ, ସେତେବେଳ ପର୍ଯ୍ୟନ୍ତ ଯେଉଁ ପ୍ରଭୁ ଯୀଶୁ ଆମମାନଙ୍କ ପରି ପାପୀମାନଙ୍କ ପାଇଁ ଏ ଜଗତକୁ ଆସିଥିଲେ, ତାଙ୍କର ପରିଚୟ ସେମାନେ ଜାଣିନଥିଲେ। ସେମାନେ ଦେଖୁଥିଲେ, ସେମାନେ ଶୁଣୁଥିଲେ, କିନ୍ତୁ କୌଣସି ବିଷୟ ଜ୍ଞାତ ହୋଇପାରୁନଥିଲେ, କୌଣସି ବିଷୟ ସେମାନେ ବୁଝିପାରୁନଥିଲେ। ସେଥିପାଇଁ ତ ପରସ୍ପର ଭିତରେ ସେମାନେ ତର୍କ ବିତର୍କ କରୁଥିଲେ। ଆଉ ସେଇ ସମୟରେ ଲେଖାଯାଉଛି, ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମମାନେ ଜାଣିପାର, ଏଥିପାଇଁ ସେ କ'ଣ କଲେ? ସେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ତୁମ୍ଭର ଖଟିଆ ଘେନି ଆପଣା ଘରକୁ ଯାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ପକ୍ଷାଘାତ ରୋଗୀଟିକୁ ବହି ଆଣିଥିବା ସେଇ ଚାରିଜଣ ବ୍ୟକ୍ତିଙ୍କର ମନର ବିଶ୍ୱାସକୁ ଦେଖିପାରିଥିଲେ। ପକ୍ଷାଘାତ ରୋଗୀଟିକୁ ସେ ଆତ୍ମିକ ସୁସ୍ଥତା ଦେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଦେଇଥିଲେ। ଆଉ ଲେଖାଯାଇଛି, ସେଥିରେ ସେ ତତ୍କ୍ଷଣାତ୍ ସେମାନଙ୍କ ସାକ୍ଷାତରେ ଉଠି ଯାହା ଉପରେ ସେ ଶୋଇଥିଲା ତାହା ଘେନି ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ନିଜ ଗୃହକୁ ଚାଲିଗଲା। ଆନନ୍ଦରେ ସେ ଈଶ୍ୱରଙ୍କର ପ୍ରଶଂସା କଲା। ଯେଉଁ ଖଟିଆରେ ସେ ଶୋଇଥିଲା, ସେ ଖଟିଆକୁ ଟେକି ଧରିଲା ଏବଂ ଆନନ୍ଦରେ ତାଙ୍କର ଜୟଗାନ କଲା, ତାଙ୍କର ପ୍ରଶଂସା କଲା, ତାଙ୍କର ଗୌରବ କଲା ଏବଂ ନିଜ ଗୃହକୁ ଚାଲିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ ଓ ଅତ୍ୟନ୍ତ ଭୀତ ହୋଇ କହିଲେ, ଆଜି ଆମ୍ଭେମାନେ ଅଦ୍ଭୁତ ଘଟଣା ଦେଖିଲୁ। ଅଦ୍ଭୁତ ଘଟଣା ଯାହା କଳନା କରାଯାଇ ନପାରେ, ସେ ପ୍ରକାର ଏକ ଘଟଣା ସେମାନେ ଦେଖିଲେ ବୋଲି ସେମାନେ ଆଚମ୍ବିତ ହୋଇଗଲେ ଏବଂ ଈଶ୍ୱରଙ୍କର ମହିମା କୀର୍ତ୍ତନ କଲେ, ଈଶ୍ୱରଙ୍କର ଗୌରବ କଲେ, ଈଶ୍ୱରଙ୍କର ପ୍ରଶଂସା କଲେ। ମୋର ପ୍ରିୟମାନେ, ଆଜି ଆମମାନଙ୍କ ମନର ବିଶ୍ୱାସ କି ପ୍ରକାର? ଆମମାନେ ଯେତେବେଳେ ଏଇ ଭୟଙ୍କର ପରିସ୍ଥିତି ଭିତର ଦେଇ ଯାତ୍ରା କରୁଛୁ, ହୁଏତ ଆମମାନଙ୍କର ଜୀବନ ଯାତ୍ରା ଜଟିଳ ହୋଇଯାଇଛି, ହୁଏତ ଆମମାନଙ୍କ ଜୀବନ ଯାତ୍ରାରେ ଆମମାନେ ଅନେକ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛୁ, କିନ୍ତୁ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମମାନେ ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କ ଉପରେ ବିଶ୍ୱାସରେ ଦୃଢ଼ ରହିବା ଏବଂ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେବା, କାରଣ ସେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ପ୍ରଭୁ କହନ୍ତି, ମୁଁ ତୁମ୍ଭକୁ କେବେ ହେଲେ ଛାଡ଼ିବି ନାହିଁ, କେବେ ହେଲେ ପରିତ୍ୟାଗ କରିବି ନାହିଁ। ସେ ଆମମାନଙ୍କର ସହିତ ପରମେଶ୍ୱର। ତୁମେ ଯେଉଁଆଡ଼େ ଯିବ, ମୁଁ ତୁମ୍ଭ ସଙ୍ଗେ ଗମନ କରିବି। ମୋର ପ୍ରିୟମାନେ, ଆଜି ଯେତେବେଳେ ଆମମାନେ ଗୃହ ମଧ୍ୟରେ ଆବଦ୍ଧ, ସେ ଆମମାନଙ୍କ ସହିତରେ ଅଛନ୍ତି। ଆମମାନେ ସେ ପ୍ରକାର ବିଶ୍ୱାସ ନେଇ ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା। ଯେଉଁ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେହି ସମୟର ସଦ୍ବ୍ୟବହାର କରିବା ଏବଂ ତାଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବା। ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ସେ ଆମମାନଙ୍କର ଜୀବନର ସବୁ ସମସ୍ୟା, ସବୁ ଚିନ୍ତା ସେ ଦୂର କରିଦେବେ। କାରଣ ସେ ପ୍ରତିଜ୍ଞାତ ପରମେଶ୍ୱର। ସେ ପ୍ରତିଜ୍ଞା କରିଛନ୍ତି ଆଉ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ କେତେବେଳେ ହେଲେ ତାଙ୍କର ପିଲାମାନଙ୍କୁ ଛାଡ଼ି ଦେଇନାହାନ୍ତି, କେତେବେଳେ ହେଲେ ତାଙ୍କର ପିଲାମାନଙ୍କୁ ସେ ଦୂରେଇ ଦେଇନାହାନ୍ତି। ସେ ଆମମାନଙ୍କ ସହିତ ଗମନାଗମନ କରୁଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆମମାନେ ନିଜ ନିମନ୍ତେ ପ୍ରାର୍ଥନା କରିବା, ନିଜର ଆବଶ୍ୟକତା ନିମନ୍ତେ ତାଙ୍କ ନିକଟରେ ଅଳି କରିବା, ତାଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ନିବେଦନ ସବୁ ଜଣାଇବା। କିନ୍ତୁ ତା ସହିତ ବିଶ୍ୱାସର ସହିତ ବୋଝଗ୍ରସ୍ତ ହୋଇ ଆମମାନେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜି ଅନେକ ବିଭିନ୍ନ ପ୍ରକାର ପରିସ୍ଥିତି ଭିତର ଦେଇ ଯାତ୍ରା କରୁଛନ୍ତି। ସେମାନଙ୍କର ଜୀବନ ଯାତ୍ରାରେ ଯେଉଁ ସମସ୍ୟା ଅଛି, ଯେଉଁ ଚିନ୍ତା ଅଛି, ତାକୁ ଦୂର କରିଦେବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଯେଉଁମାନେ ଅସୁସ୍ଥତା ଭିତର ଦେଇ ଯାଉଛନ୍ତି, ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଅନେକ କଷ୍ଟ ସହ୍ୟ କରୁଛନ୍ତି, ଆର୍ଥିକ ଭାବରେ ପୁଣି ଶାରୀରିକ କଷ୍ଟ, ଏସବୁ ଭିତର ଦେଇ ସେମାନେ ଯାତ୍ରା କରୁଛନ୍ତି, ପ୍ରାର୍ଥନା କରିବା ସେମାନଙ୍କ ପାଇଁ। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ସେମାନଙ୍କୁ ସେଇ ପରିସ୍ଥିତି ଭିତରୁ ସେ କାଢ଼ି ଆଣନ୍ତୁ, ସେ ଗୌରବାନ୍ୱିତ ହୁଅନ୍ତୁ। ଆଜିର ଯେଉଁ ସୁନ୍ଦର ଘଟଣାଟି ପଢ଼ିଲୁ, ପକ୍ଷାଘାତ ରୋଗୀଟି ସୁସ୍ଥତା ପାଇବ, ତେଣୁ ତାର ବନ୍ଧୁମାନେ କେତେ ଦୃଢ଼ ବିଶ୍ୱାସ ନେଇ ତାକୁ ଖଟିଆରେ ବୋହି ଆଣିଥିଲେ ପ୍ରଭୁ ଯୀଶୁଙ୍କ ପାଖକୁ। ସେମାନେ ବାଟ ପାଇନଥିଲେ ତାଙ୍କ ନିକଟକୁ ଯିବା ପାଇଁ। କୁହାଯାଇଛି, ସେ ଗୃହର ପଛ ପାଖ ଦେଇ ସେମାନେ ଛାତ ଉପରକୁ ଉଠିଛନ୍ତି, ଛାତ ଉପରେ କଣା କରିଛନ୍ତି। ପୁଣି ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ବସିଛନ୍ତି, ସେଇ ସମ୍ମୁଖରେ ସେମାନେ ତାକୁ ଦଉଡ଼ି ବାନ୍ଧି ସେ ଖଟିଆଟିକୁ ଓହ୍ଲାଇ ଦେଇଛନ୍ତି। ଚିନ୍ତା କରୁ, କି ପ୍ରକାର ବିଶ୍ୱାସ ସେମାନଙ୍କର ଥିଲା, କି ପ୍ରକାର ବିଶ୍ୱାସ ନେଇ ସେମାନେ ରୋଗୀଟିକୁ ବହି ଆଣିଥିଲେ ପ୍ରଭୁଙ୍କ ପାଖକୁ। ଆଜି ଆମମାନେ ସେଇ ବିଶ୍ୱାସ ନେଇ ଆମମାନଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ, ଆମମାନଙ୍କର ବନ୍ଧୁ ପ୍ରିୟଜନମାନଙ୍କ ପାଇଁ, ଆମମାନଙ୍କର ସମାଜରେ ବସବାସ କରୁଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ରୋଗଗ୍ରସ୍ତ ସେମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଚିନ୍ତିତ ସେମାନଙ୍କ ପାଇଁ ପ୍ରାର୍ଥନାରେ ସେମାନଙ୍କୁ ପ୍ରଭୁଙ୍କ ନିକଟରେ ତୋଳି ଧରିବା। ଯେତେବେଳେ ଆମମାନେ ବିଶ୍ୱାସର ସହିତ ତାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ଓ ଆମମାନଙ୍କୁ ଉତ୍ତର ଦେବେ। କାରଣ ପ୍ରଭୁ କହିଲେ, ବିଶ୍ୱାସର ସହିତ ତୁମମାନେ ଯାହା କିଛି ମାଗିବ ତାହା ପାଇବ, ମାଗ ତହିଁରେ ତୁମମାନଙ୍କୁ ଦିଆଯିବ। ତୁମମାନେ ମାଗ। କେବଳ ଆମମାନେ ମାଗିବା ତାହା ନୁହେଁ, ଆମମାନଙ୍କର ସୁଖାଭିଳାଷ ପାଇଁ ନୁହେଁ। ଆମମାନେ ମାଗିବା ପୂର୍ବରୁ ଆମମାନଙ୍କର ପିତା ପରମେଶ୍ୱର ଆମମାନଙ୍କର ପ୍ରୟୋଜନୀୟତା ବିଷୟରେ ଜାଣନ୍ତି। ସେ ସ୍ଥିର କରି ରଖିଥାନ୍ତି କେଉଁ ସମୟରେ କେଉଁ ବିଷୟ ସେ ଆମମାନଙ୍କୁ ପ୍ରଦାନ କରିବେ। ଆମମାନଙ୍କ ଜୀବନରେ ତାଙ୍କର ଯେଉଁ ସବୁ ଆଶୀର୍ବାଦ ମଙ୍ଗଳଦାନ ଗୁଡ଼ିକ ଆମମାନେ ପାଇଛୁ, ସେସବୁ ଗଣନା କରିବା ମଧ୍ୟ ଆମମାନଙ୍କ ପକ୍ଷରେ ସମ୍ଭବପର ନୁହେଁ। ଯଦି ଆମମାନେ ଛୋଟ ଛୋଟ ବିଷୟକୁ ଗଣି ବସିବା, କେତେ ଯେ ଅନୁଗ୍ରହ ପ୍ରଭୁ ଆମମାନଙ୍କୁ କରିଛନ୍ତି ତାହା ଗଣିପାରିବା ନାହିଁ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କର ଧନ୍ୟବାଦ କରିବା, ବିଶ୍ୱାସର ସହିତ ତାଙ୍କ ନିକଟକୁ ଆସିବା, ତାଙ୍କର ଶରଣାଗତ ହେବା, ତାଙ୍କର ପାଦ ତଳେ ବସିବା, ତାଙ୍କ ପାଦ ତଳେ ଆଣ୍ଠୁପାତି ନିଜ ନିମନ୍ତେ ପୁଣି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ସବୁ ପ୍ରକାର ଅନୁଗ୍ରହର ପ୍ରାଚୁର୍ଯ୍ୟରେ ସେ ଆମମାନଙ୍କର ଜୀବନକୁ ଭରିଦେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଆମମାନଙ୍କର ଜୀବନର ଯାତ୍ରା ପଥରେ ବିଶ୍ୱାସରେ ଆହୁରି ଦୃଢ଼ତାର ସହ ଅଗ୍ରସର ହେବାକୁ ପାରିବା। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ମନୋଯୋଗୀ, ଆମମାନେ ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେବା। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ସୁନ୍ଦର ସମୟ ଦେଲ, ସୁନ୍ଦର ସୁଯୋଗ ଦେଲ ବାପା, ତୁମର ଧନ୍ୟବାଦ କରୁଛୁ। କୌଣସି ଯୋଗ୍ୟତା, କୌଣସି ଧାର୍ମିକତା, କୌଣସି ଉତ୍ତମତା ପ୍ରଭୁ ଆମର ନାହିଁ, ତଥାପି ତୁମ ନିକଟକୁ ଆସିବା ପାଇଁ ତୁମେ ଆମକୁ ଅଧିକାର ଦେଇଛ, ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଶିଖାଇଦେଲ ପ୍ରଭୁ, କେବଳ ନିଜ ନିମନ୍ତେ ନୁହେଁ, ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆମମାନେ ସଚେତନ ହେବୁ। ସେଦିନ ସେଇ ବ୍ୟକ୍ତିମାନଙ୍କର ବିଶ୍ୱାସ ହେତୁ ସେଇ ପକ୍ଷାଘାତ ରୋଗୀଟି ସୁସ୍ଥତା ପାଇଥିଲା। ପ୍ରଭୁ, ତୁମେ ସେମାନଙ୍କର ବିଶ୍ୱାସକୁ ଦେଖିପାରିଲ। ପ୍ରିୟ ପ୍ରଭୁ, ଆଜି ସେଇ ବିଶ୍ୱାସ ନେଇ ଆମମାନେ ନିଜ ନିମନ୍ତେ, ନିଜର ପରିବାର ନିମନ୍ତେ, ନିଜର ମଣ୍ଡଳୀ ନିମନ୍ତେ, ନିଜର ସମାଜ ନିମନ୍ତେ, ନିଜର ପ୍ରିୟଜନମାନଙ୍କ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ସେଇ ମନୋଭାବ ତୁମେ ଆମମାନଙ୍କୁ ଦିଅ। ବୋଝଗ୍ରସ୍ତ ଭାବରେ ଯେପରି ଆମମାନେ ଅନ୍ୟମାନଙ୍କୁ ପ୍ରାର୍ଥନାରେ ତୁମ ନିକଟରେ ତୋଳି ଧରିବୁ ପ୍ରଭୁ, ଅନ୍ୟମାନଙ୍କର ଆବଶ୍ୟକତା ନିମନ୍ତେ ପ୍ରାର୍ଥନା କରିବୁ, ସେଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଆଜି ଯେଉଁ ସୁନ୍ଦର ବିଷୟ ତୁମେ ଆମମାନଙ୍କୁ କହିଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଏହାକୁ ଯେପରି ଆମମାନେ ସ୍ମରଣରେ ରଖିବୁ ଏବଂ ଜୀବନରେ ତାକୁ କାର୍ଯ୍ୟକାରୀ କରିପାରିବୁ, ସେଥିପାଇଁ ଆମକୁ ସାହାଯ୍ୟ କର, ଦୟା କର ବୋଲି ପ୍ରାର୍ଥନା କରୁଅଛି। ମଙ୍ଗଳମୟ ପ୍ରଭୁ, ସୁନ୍ଦର ସମୟ ପାଇଁ, ସୁନ୍ଦର ସୁଯୋଗ ପାଇଁ ଏବଂ ତୁମର ଅନୁଗ୍ରହ ପାଇଁ ଆଉ ଥରେ ତୁମର ଧନ୍ୟବାଦ ଦେଇ, ପ୍ରାର୍ଥନା ଶୁଣିଲ ବୋଲି ତୁମର ପ୍ରଶଂସା କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍, ଆମେନ୍।